ମଣ୍ଡି ପରିଚାଳନାର ଦାୟିତ୍ୱ ଯେଉଁ ଲ୍ୟାମ୍ପସ୍ ମାଧ୍ୟମରେ RMC ମଣ୍ଡି ଗୁଡ଼ାରେ ହେଉଛି, ଏହା ସହିତ ଯେଉଁ SHG ମାଧ୍ୟମରେ ବି ହେଉଥିଲା। ଆମେ ବିଭିନ୍ନ SHGର ବର୍ତ୍ତମାନ ଯେଉଁ ଟେକ୍ନିକାଲ କ୍ୟାପାବିଲିଟି ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଏବିଲିଟି ଆନାଲିସିସ୍ କରିକି ଦେଖିଛୁ, ସେମାନଙ୍କ କ୍ଷମତା ଜଣାପଡ଼ିଲା ନାହିଁ, ତେଣୁ ସେମାନଙ୍କୁ ଏଥର ଦାୟିତ୍ୱ ଦିଆଯାଉନି। ସବୁ ଯାକ ଧାନ ଆମର RMC ମଣ୍ଡିରେ ହିଁ କ୍ରୟ କରାଯିବ, ଏଠି ନିଷ୍ପତ୍ତି କରାଯାଇଛି। ଧାନ ଆମେ କ୍ରୟ କରିପାରୁଛୁ, ଏସବୁ ଯାବତୀୟ ଆୟୋଜନ ହେଇଛି ଏଥିପାଇଁ ଯେ ଚାଷୀ ମେହନତ କରିଛନ୍ତି 3-4 ମାସ ତାଙ୍କ ବିଲରେ ଏବଂ ସେମାନେ ହେଉଛନ୍ତି ପ୍ରାୟୋରିଟି। ତେଣୁ ତାଙ୍କର ଧାନ କେମିତି ସୁରୁଖୁରୁରେ କିଣାଯିବ ଏବଂ ତାଙ୍କୁ 48 ଘଣ୍ଟା ଭିତରେ କେମିତି ପଇସା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ସେଇଟା ହେଉଛି ଆମ ଟପ୍ ପ୍ରାୟୋରିଟି। ଏବଂ ନିଶ୍ଚୟ ଆମେ ତାଙ୍କ ଯାହା ବି ଅଭିଯୋଗ ରହିଛି ଅନ୍ the spot ସମାଧାନ ପାଇଁ ଆମେ SOLPC ବି ଗଠନ କରିଛୁ। କୌଣସି ଦଲାଲକୁ ଏଣ୍ଟରଟେନ୍ କରାଯିବ ନାହିଁ ଆମ କୌଣସି ମଣ୍ଡିରେ ଏବଂ ଚାଷୀମାନଙ୍କୁ ବି ମୁଁ ଅନୁରୋଧ କରୁଛି, କୌଣସି ଦଲାଲର ଫାନ୍ଦରେ ପଡ଼ିବେନି। ଆପଣମାନେ ଡାଇରେକ୍ଟଲି RMCକୁ ବିକୁଛନ୍ତି, RMCକୁ ବିକନ୍ତୁ ଏବଂ ତାର ପଇସା ଆପଣ ଯେତେବେଳେ ଆସୁଛନ୍ତି, ଧାନ ପକାଉଛନ୍ତି, ତାର ନିଶ୍ଚୟ ଚିରକୁଟଟା ବି, ତାର ରସିଦଟା ବି ନେଇକରି ଯାଆନ୍ତୁ ସେଟା।